ଉପାନ୍ତ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା, ଭଉଣୀ ହାତରେ ପରିବାର ବୋଝ। ତୁରେକେଲା ଥାନା ଅନ୍ତର୍ଗତ ଘୁନେଶ ପଞ୍ଚାୟତର ଗଡ଼ଗଡ଼ ବାହାଲ ଗ୍ରାମରେ ଯଶୋବନ୍ତୀ ପହରିଆ ଦାଦନ ଖଟିବାକୁ ଯାଇ ନିଜର ପରିବାର ଚଳାଉଛନ୍ତି। ଅନେକ ସମୟରେ ଗ୍ରାମବାସୀ ସେମାନଙ୍କୁ ଖାଇବା ପାଇଁ ଯୋଗାଇ ଦେଉଛନ୍ତି। ବହୁତ କଷ୍ଟରେ ନିଜ ଛୋଟ ଚାରି ଭାଇଙ୍କ ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଯଶୋବନ୍ତୀ। 4 ବର୍ଷ ଆଗରୁ ତାଙ୍କ ବାପା ଦଶରଥ ପହରିଆ ଓ ତାଙ୍କ ମା ଦ୍ରୌପଦୀ ପହରିଆଙ୍କ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ମୃତ୍ୟୁ ଘଟିଥିଲା। ତେବେଠାରୁ ନିଜ ପରିବାରର ବୋଝ ତାଙ୍କ ଉପରେ। ସେ ନିଜେ ଦାଦନ ଖଟିବାକୁ ଯାଇ ନିଜ ଛୋଟ ଛୋଟ ଚାରି ଭାଇଙ୍କୁ ପାଳନ ପୋଷଣ କରୁଛନ୍ତି। ତାଙ୍କୁ ସରକାରଙ୍କ ତରଫରୁ ଭତ୍ତା କିମ୍ବା ରାସନ ମିଳୁନାହିଁ। ସେମାନଙ୍କୁ ସରକାରଙ୍କ ତରଫରୁ କୌଣସି ସୁବିଧା ଯୋଗାଇ ଦିଆଯାଇ ନାହିଁ। ନିଜେ ଦାଦନ ଖଟି ପରିବାର ଚଲାଉଥିବାରୁ ବାରମ୍ବାର ପଞ୍ଚାୟତ କିମ୍ବା ବ୍ଲକକୁ ଯିବା ପାଇଁ ସେ ସକ୍ଷମ ନୁହନ୍ତି। ସେମାନଙ୍କ ରହିବା ପାଇଁ ଘର ମଧ୍ୟ ନାହିଁ। ଜଣେ ଗ୍ରାମବାସୀଙ୍କ ଜାଗାରେ ସେମାନେ ଚାଳ ଛପର ଘର କରି ରହୁଛନ୍ତି। ପୂର୍ବରୁ ତାଙ୍କ ଆଈ ଡମେନ ପହରିଆଙ୍କ ନାମରେ ଏକ ଆବାସ ଗୃହ ଆସିଥିଲା। ହେଲେ ଜଣେ ଠିକାଦାର ଗୃହ କାମ ଅଧାରୁ ଛାଡ଼ି ପଇସା ଖାଇଦେଇ କୁଆଡ଼େ ଗାୟବ ହୋଇଗଲେ। ଅଳ୍ପ ଦିନ ମଧ୍ୟରେ ବର୍ଷା ଋତୁ, ତେଣୁ ତାଙ୍କ ପ୍ରତି ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯଶୋବନ୍ତୀ।
କେନ୍ ଗାଁ?
ଗଡ଼ଗଡ଼ ବାହାଲ।
କାଣା ହେଇଛେ?
ମୋର୍ ମା ବାପା ନିନା, ମରିଗଲେ ନା।
କେତେ ଦିନ ହେଲା ନା?
4 ବରଷ ହେଲାନ।
କେତେ ଭାଇ ଭଉଣୀ ଅଛ?
ପାଞ୍ଚ ଭାଇ ବହିନୀ ଅଛନ୍।
ହଁ, ଘର ଦ୍ୱାର ଅଛେ କି ନି?
ଘର ଦ୍ୱାର କିଛି ନି।
ଚାଉଳ ପାଉଛ କେଁ?
ଚାଉଳ ନି ପାଇବା।
କିଛିଟା ନି ପାଇବା?
କିଛିଟା ନି ପାଇବାର, କିଛି ବି ନି।
କାଣା ସରକାରକେ ଅନୁରୋଧ କରବ?
ଘର ଦ୍ୱାର ଟିକେ ମିଲୁ, କାର୍ଡ଼ ଫାର୍ଡ଼ ଟିକେ ହଉ, ଚଉଲ ଚାଉଲ ଟିକେ ମିଲୁ।
କେନ୍ତା କରି?
ହାଇଦ୍ରାବାଦ ଯାଇକରି ଚଲୁସୁଁ। ସରକାରକେ ଗୁହାରି କରସୁଁ, ଆମକେ ଟିକେ ସୁବିଧା ଦିଅ। ସାହା ଭରସା ଆମର କିଏ ନା, ସରକାର ଏକା ଆମର ସାହା ଭରସା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।